ସେ ଭଲ୍ କାମ କଲେ ତ ମୁଇଁ କିଛି ନାଇଁ କହେବାର୍। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାଇଁ ଆସିକରି ଦାଦାଗିରି କରବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା?
ଆପଣ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଇଁ ନ୍ୟାୟ ମାଗବାର୍ ଲାଗି ମୁଇଁ ଆସିଛି ଥାନା ଅଧିକାରୀଙ୍କୁ। ମୁଇଁ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିଛେଁ, ମୋତେ ନ୍ୟାୟ ମିଲୁ। ମୁଇଁ ଅଲଗା ଆଡ଼େ କିଛି ନାଇଁ ଚାହିଁବାର୍ ଆଜ୍ଞା। ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମଣିପୁର NAC chairman.
କାଣା ହେଇଥିଲା ଘଟଣା?
ଆଜ୍ଞା, ଆଜି ବିଜେପୁରରେ ଆମର NAC ଅଫିସରେ ଆହାର କେନ୍ଦ୍ର ଗୋଟେ ଅଛି। ସେଟା ଆମର ବରଗଡ଼ରୁ ରନ୍ଧା ଖାଦ୍ୟ ଆସୁଥିଲା। ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ଯେ ଆହାର କିଚେନ୍ଟେ ବନାବାର୍ ଲାଗି ଆମକୁ ଅର୍ଡ଼ର ଆସିଥିଲା। ତ ଆମେ ଆହାର କିଚେନ୍ ବନାବାର୍ ଲାଗି ମୁଇଁ କାଉନସିଲ୍ ମିଟିଂ ଡକାଲି। ଆମର ପଦମପୁର ଇଲେକ୍ସନ୍ ଆଗରୁ କଥା ଏଇଟା। କାଉନସିଲ୍ ମିଟିଂ ଡକାଲି, ମିଟିଂରେ ରିଜଲ୍ୟୁସନ୍ ପାସ୍ କଲୁ। ସମସ୍ତେ ରାଜି ହେଲେ, ନାଇଁ ଆହାର କେନ୍ଦ୍ରଟା ବନାମା ବୋଇଲେ। ଆହାର ରୋଷେଇ ଘରଟା ଆମେ ବନାବାର୍ ଲାଗି ଆଜି ଲେଆଉଟ୍ ଦେଇଯିବାର୍ ଲାଗି କାଉନସିଲର୍ ମାନେ ମୁଇଁ ସମସ୍ତେ ଯାଇଥିଲୁ। ମନ୍ତ୍ରୀ ରୀତା ସାହୁ ପୁଅ ସୌରଭ ସାହୁ ସେ ନିଜେ ଆସିକରି ଆଜ୍ଞା ମଦ ମାଂସ ଖୁଇକରି ବ୍ଲକ୍ ସାଇଡ଼୍ରେ ଭୋଜି କରିଛେ, ପିଲାମାନଙ୍କୁ ମଦ ମାଂସ ଖୁଏଇଛେ। ଆର୍ ଅଫିସ୍ ମୁଇଁ ଯେତେବେଲେ ସେନ ଲେଆଉଟ୍ ଦେଇଗଲା ବେଲକେ ଅଫିସ୍ରେ ତ ଆସିକରି ବହୁତ ମିସବିହେଭ୍ ସବୁବେଲେ କରୁଥିଲା। ମୁଇଁ କିଛି ନାଇଁ, ମନ୍ତ୍ରୀ ପୁଅ ବୋଲିକରି ମୁଇଁ ସାଇଲେଣ୍ଟ ରହିଯାଉଥିଲି। ଆଗରୁ ମୋତେ ଥ୍ରେଟନିଂ ଦେଇଥିଲା କି ଆଗରୁ ତୁଇ NAC chairman ହେଲେ ବି ଗୋଟେ ନିଚ ଜାତିର, ମୁଇଁ ତୋତେ କେତେବେଲେ ବି ମୁଇଁ ବାଟେ ଚାଲି ନାଇଁ ଦିଏ, ବସଷ୍ଟାଣ୍ଡ ଭିତରେ ତୋତେ ଶାଢ଼ୀ ଘିଚ୍ମି, ତୋର ଇଜ୍ଜତ ଯିବା, NAC ନିକେ ତୁଇ ଢୁକି ନାଇଁ ପାରୁ ଲାଜା ବୋଲିକରି ମୋତେ କହୁଥିଲା। ମୁଇଁ ଖାତିର ନାଇଁ କରୁଥିଲି। ମୁଇଁ ଗୋଟେ ଚେୟାରମ୍ୟାନ୍ଟେ ଅଛେ, ମୁଇଁ ମୋତେ ପବ୍ଲିକ୍ ମୋତେ ପଠେଇଛନ୍ ବୋଲି ମୁଇଁ ସବୁ କଥାକେ ସହୁଥିଲି ଆର୍ ଆସୁଥିଲି। ଆଜି ଆସିକରି ସମସ୍ତଙ୍କୁ ଧରିକରି ସୌରଭ ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ବଦାବର, ମାନେ ସମସ୍ତେ ଆସିକରି ମୋତେ ଇନ କାଁ କରୁଛୁ ବୋଇଲେ। ବେଲେ ମୁଇଁ କହିଲି କି କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ରିଜଲ୍ୟୁସନ୍, ତ ଆମର୍ ପାଖେ ଅଛେ, କପି ଅଛେ, ତମେମାନେ ବି ଗୋଟେ ଗୋଟେ ରଖିଛ। ଆହାର କିଚେନ୍ଟା ଆମେ ବନାବାର୍ ଲାଗି ଲେଆଉଟ୍ ଦଉଛୁଁ ବୋଲେ ତୁଇ ଗୋଟେ କିଏ ବୋଲି ମୋତେ ସୌରଭ କ୍ୱେଶ୍ଚନ୍ କଲା। ମୁଇଁ ସୌରଭକେ କହିଲି, ତମେ କିଏ, ମୋର୍ ବିଜେପୁର ଭୋଟର କି କାଣା ଯେ ତମେ କହୁଛ କାଁ ବୋଲି। ମୁଇଁ ମନ୍ତ୍ରୀର ପୁଅ, ତୁଇ ମୋତେ କାଣା କରିପାରିବୁ ବୋଲିକରି ମୋତେ କ୍ୱେଶ୍ଚନ୍ କଲା। ତାରପରେ ମୁଇଁ କିଛି ନାଇଁ କହିଲି ଆଜ୍ଞା, ନାଇଁ କହିଲି। ତାରପରେ ମୁଇଁ ବୋଲିଲି, ତମେ ତମର ଏରିଆକେ ଦେଖ, ମୋର୍ NACରେ ସବୁବେଲେ କାଁ ହେଲେ ମୋର୍ ଗଭର୍ଣ୍ଣମେଣ୍ଟ କାମମାନଙ୍କୁ ତମେ କାଁ ହେଲେ ଇଣ୍ଟରଫେୟାର କରୁଛ? ମୋର୍ ସବୁବେଲେ ଏନ୍ତା କାମମାନଙ୍କୁ ତମେ ଆସିକରି ଇଣ୍ଟରଫେୟାର କରୁଛ, ବନ୍ଦ କରୁଛ, ଏଇଟା ଭଲ୍ କାମ କରୁଛ କାଁ ସୌରଭ ବୋଲି। ତୁଇ ଗୋଟେ କିଏ ରେ କହେବାର୍ ଲାଗି ବୋଇଲା, ମୋତେ ପେଲେଇ ଦେଲା। ମୋର୍ ଇ ସାଇଡ଼୍ଟା ମାଡ଼ ହେଇଯାଇଛି ଆଜ୍ଞା। ଏବେ ମୁଁ ମେଡ଼ିକାଲ ଯିମି। ତ ମୋତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ କହିଲି, ସୌରଭ, ତମେ ଏଇଟା ଭଲ୍ କାମ କରୁଛ କେଁ? ତମର୍ ମା ବି ଗୋଟେ ଲେଡ଼ିସ୍ ରାଜନୀତି କରୁଛନ୍, ଏଇଟା ଗୋଟେ ଭଲ୍ କାମ କରୁଛନ୍? ତୁଇ ଗୋଟେ କିଏ ରେ ବୋଲି ସେନ ମୋତେ ଫେଲେଇ ଦେଲେ, ମୋ ଶାଢ଼ୀକି ଘିଚି ଦେଲେ ଆଜ୍ଞା। ଏଇଟା ଗୋଟେ ନାରୀ ପ୍ରତି ଗୋଟେ ଅନ୍ୟାୟ ଅତ୍ୟାଚାର। ତାର୍ ମା ବି ଗୋଟେ ରାଜନୀତି କରୁଛେ ମ୍ୟାଡ଼ାମ୍, ସେ ଗୋଟେ ମନ୍ତ୍ରୀଟେ ହେଇଛନ୍। ଏଇଟା କାଁ ହେଲା, କାଁ ଲାଗି ମୋତେ ଏନ୍ତା କରୁଛେ? ମୋର କିଛି ଭୁଲ ହେଇଛେ ବୋଲେ ସେ ଆସିକରି ମୋତେ କହୁ। ମୁଇଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ମୁଇଁ କାଉନସିଲ୍ ମିଟିଂ ରିଜଲ୍ୟୁସନ୍ ପାସ୍ କଲି, ଆପଣମାନେ ଚାହିଁଲେ ଦେଖି ବି ପାରବେ। ମୁଇଁ ସବୁ ରୁଲ୍ ରେଗୁଲେସନ୍ ହିସାବେ ଯାଉଛେ ଆଜ୍ଞା। ସେ କାଁ ହେଲେ ମୋତେ ମିସବିହେଭ୍ କରୁଛେ ବାରମ୍ବାର ଆସିକରି ମୋର୍ ଅଫିସ୍ରେ, ଚେୟାରମ୍ୟାନ୍କେ ବସି ନାଇଁ ଦିଅ ବୋଲୁଛେ। କାଣା ରାଜନୀତି? ମନ୍ତ୍ରୀର କାଣା ଗୋଟେ ପାୱାର ଦେଖୁଛେ କି ବିଜେପୁର କି NAC ଆସିକରି?
ସେମାନେ ବରପାଲିରୁ ଆସିକିରି ଇଏ କଲେ।
ଆଜ୍ଞା।
ତାଙ୍କର ନିର୍ବାଚନ ମଣ୍ଡଳୀ। କିନ୍ତୁ ସୋହେଲାରୁ ବି କିଛି
ନାଇଁ ଆଜ୍ଞା, ସୋହେଲାରୁ ନାଇଁ ଆସି, ସୌରଭ ସାହୁ ନିଜେ ଆଇছে ଆଜ୍ଞା। ସୋହେଲା ବରପାଲି ତାର ନିର୍ବାଚନ ମଣ୍ଡଳୀ ହେଇପାରେ, NACରେ କିଏ ଆଜ୍ଞା? ସୌରଭ ସାହୁ କିଏ? ମୁଇଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ସୌରଭ ସାହୁ କିଏ? ତାର ମା ଆସିକରି ମୋତେ କହିଥିତା ଏ କାମଟା କେଁ ହେଲା ଯେ ଏନ୍ତା କରୁଛନ୍ ବୋଲେ ମୁଁ ରୁଲ୍ ରେଗୁଲେସନ୍ ଦେଖେଇ ନେଇଥିତି। ମୁଇଁ ବି ଏଜୁକେଟେଡ଼ ଲେଡ଼ି ଆଜ୍ଞା, MA B.Ed student ମୁଇଁ ତାକେ ଦେଖେଇ ଦେଇଥିତି ଯେ ନାଇଁ ଦେଖନ୍, ଆମର୍ ପାଖେ ରୁଲ୍ ରେଗୁଲେସନ୍ ଅଛି। ମୁଇଁ କାଉନସିଲ୍ ମୁଇଁ ତାକେ ରେଜୁଲେସନ୍ କପିଟେ ମୁଇଁ ଧରେଇ ଦେଇଥିତି। ମୁଇଁ ତ କିଛି ଭୁଲ ନାଇଁ କରି ଆଜ୍ଞା କି ସେନ ମୁଇଁ ତ ମୋର୍ ଆଡ୍ଡା ବନାବାର୍ ଲାଗି ମୁଇଁ ଘରଟା ନାଇଁ ବନାବାର୍, ମୋର୍ ପବ୍ଲିକ୍ ସେନ ଖାଇବେ, ଖାଦ୍ୟଟେ ଖାଇପାରିବେ ବୋଲି ମୁଇଁ ରନ୍ଧାଘର ବନାବାର୍ ଲାଗି ମୁଇଁ ଲେଆଉଟ୍ ଦଉଥିଲି।
ଆପଣ
ମୁଇଁ ମୋତେ ନ୍ୟାୟ ମିଲୁ ଆଜ୍ଞା। ଯିଏ ଯେନ୍ ସୌରଭ ଯେନ୍ ଆସିକରି ବରପାଲିର ପିଲା ଆସିକରି ବିଜେପୁରରେ ଯେନ୍ ଦାଦାଗିରି କରିଛି, ତାକେ ଉଚିତ ଦଣ୍ଡ ମିଲୁ। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୁଇଁ କିଛି ନାଇଁ ଚାହେଁବାର୍, ମୋତେ ନ୍ୟାୟ ମିଲୁ। ମୁଇଁ ବିଜେପୁରବାସୀ ହେଇକରି ମୁଇଁ ବିଜେପୁର ପବ୍ଲିକର ତରଫରୁ ମୁଇଁ ନ୍ୟାୟ ମାଗୁଛେଁ। କାଲ୍କା ଗୋଟେ ବୃଦ୍ଧା ମହିଳାକେ ମୁଇଁ ରାତିର୍ 9 ବଜେ ଯାଇକରି ମୁଇଁ ବାଦିପାଲିରେ ମୁଇଁ ରେସ୍କ୍ୟୁ କରି କରି ପାର୍ବତୀଗିରି ବୃଦ୍ଧାଶ୍ରମରେ ମୁଇଁ ତାକେ ଥଇଥାନ କରିଛେଁ। ଆପଣ ଚାହିଁଲେ ପଚରେଇ ପାରବେ ସେନୁ ଅନ୍ତେବାସୀମାନଙ୍କୁ। ମୁଇଁ ସବୁବେଲେ ଲୋକନ୍ ଭଲ୍ କାମ ମାନେ ହିଁ କର୍ସି। ପରଦିନ ଗୋଟେ ମେଡ଼ିକାଲ ଗୋଟେ ସାହାଜ ବାହାଲରେ ଯାଇଥିଲେ, ସେ ଆକ୍ସିଡେଣ୍ଟ ଗୋଟେ ଛେଲଟେ ଦୌଡ଼ି ହେଲା, ଆକ୍ସିଡେଣ୍ଟ ହେଲା, ମୁଇଁ ତାକେ ନେଇକରି ମେଡ଼ିକାଲରେ ରଖିଛେଁ।
ସେନ ଗୋଟେ ଗୋଷ୍ଠୀ ସଂଘର୍ଷ ହେଲା କାଁ କିଛି?
ମୁଇଁ ନାଇଁ ଆଜ୍ଞା, କିଛି ନାହିଁ।
ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି ବୋଧେ।
ସେମାନେ ଆସିକରି ନାଇଁ ଆଜ୍ଞା, ସୌରଭ ଆସିକରି ଦାଦାଗିରି କରୁଛେ। ବରପାଲି ଲୋକେ ଆସିକରି NACରେ କାଁ ହେଲେ ମୋର୍ ଘୁରାବେ? ମୁଇଁ ଆଉ କ୍ୱେଶ୍ଚନ୍ କରୁଛେ ସୌରଭକେ, ସେ ଆସିକରି କାଁ ହେଲା ମୋର୍ NACରେ ଇଣ୍ଟରଫେୟାର କରବା? କିଏ ସୌରଭ କିଏ? ମୁଇଁ NACର ଚେୟାରମ୍ୟାନ୍।
ସେମାନେ କହୁଛନ୍ ସୋହେଲାରୁ କିଛି ଗୁଣ୍ଡା ଆସି ଆପଣ ଡକେଇଥିଲେ।
କିଛି ନା ଆସେ ଆଜ୍ଞା, ବିଲକୁଲ ନାଇଁ, ବିଲକୁଲ ନାଇଁ। ଆରେ ମୋର ଯଦି କେନ ଗୁଣ୍ଡା ଡକାବାର ଥିଲା ବେଲେ ତ ମୁଇଁ କେବୁ ମୁଇଁ ତାହାକେ ମୁଇଁ କାହାକୁ ଗୁଣ୍ଡା ଡକାବାର ନାଇଁ। ମୁଇଁ କିଏ? ଗୁଣ୍ଡା ମାନେ କେନ୍ତାଟା ଗୁଣ୍ଡା ସେମାନେ ଜାନିଛନ୍। ଦାଦାଗିରି କରିଛନ୍ ବୋଲିକି ଆଜକେ ଆସିକରି ବିଜେପୁରରେ ଦାଦାଗିରି କରୁଛନ୍। ଗୁଣ୍ଡା ମାନେ କାଣା? ସେମାନେ ଗୁଣ୍ଡା ନାଁ ଆସିକରି ଦାଦାଗିରି କରିଛନ୍।
ଆପଣ ବିଜୁ ଜନତା ଦଳର ନଗରପାଳ ଅଛନ୍?
ଆଜ୍ଞା, ମୁଇଁ ବିଜେପୁର NAC chairman ଅଛେ ବିଜେଡ଼ିର।
ବିଜେପୁର ଅଛନ୍, ବିଜେଡିର।
ବିଜେପୁର ଆଜ୍ଞା।
ତ ବିଜେଡି ଆଉ ଆପଣଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଅଛି, ତାମାନେ ଗୋଷ୍ଠୀ କନ୍ଦଳ ଅଛି।
ମୁଇଁ ସେ କଥା ନାଇଁ ଜାନି ଆଜ୍ଞା। ମୁଇଁ ପହେଲା ହେଇକରି ରାଜନୀତି କରୁଛେଁ। ଶୁଣୁନ୍ ଆଜ୍ଞା, ମୁଇଁ ଏଜୁକେସନ୍ ମୋର୍ କ୍ୟାରିୟର ଥିଲା, ହେଲା, ମୁଇଁ ପଢ଼ା ଲିଖା
ଯାହା ବି ସେ
ଆପଣଙ୍କ କ୍ୟାରିୟର ବିଷୟ
ଏବେ
ଆପଣଙ୍କ
ନେବ, ମୋର କହିବା କଥା ଆପଣଙ୍କର ଭିତରେ ପୂର୍ବରୁ କିଛି
ମୁଇଁ ଆପଣଙ୍କୁ ବି କହୁଛେ। ହଁ, ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ କହିଲି ପରେ ଯଦି ରୀତା ମ୍ୟାଡ଼ାମ, ମୁଇଁ ନାଇଁ ଜାନି ଆଜ୍ଞା।
ଗୋଷ୍ଠୀ କନ୍ଦଳ ଅଛି କି?
ଶୁଣୁନ୍, ସେ ଆସିକରି କହୁ, ଯଦି ରୀତା ମ୍ୟାଡ଼ାମ୍ ଆଇଥିତେ ଆଉ ମୋତେ କହିଥିତେ, ନାଇଁ ତୋର କେନ୍ଟା ଭୁଲ ଅଛେ ବୋଲିଥିତେ, ମୁଇଁ କହିଥିତି। ଆମେ ନନ୍ ପଲିଟିକାଲି ଥିଲୁ, ଇହାଦେ ପଲିଟିକାଲି ଆସିଲୁ ନା ପଲିଟିକାଲ୍କେ। ତ ମୁଇଁ ମୋତେ ବିଜେପୁର ପବ୍ଲିକ୍ ମୋତେ ଭୋଟ ଦେଇକରି ପଠେଇଛନ୍ ମୁଇଁ ସମସ୍ତଙ୍କର ମଙ୍ଗଳ କାମ କରବାର୍ ଲାଗି। ତ ସେମାନେ ଆସିକି କାହିଁ ଇଣ୍ଟରଫେୟାର କରିବେ? ମୁଇଁ ମ୍ୟାଡ଼ାମକୁ ଦିନେ କେନ୍ କାମର ଇଣ୍ଟରଫେୟାର କରିନି, କେବେ ପଚରାଲି ନା ମ୍ୟାଡ଼ାମ୍ ଏଇଟା କେନ୍ତା କେନ୍ତା କର୍ମା ବୋଲିକରି?